ଖନ୍ତ ଗ୍ରାମପଞ୍ଚାୟତରେ ସରପଞ୍ଚ ଆସନ ପାଇଁ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର ପ୍ରସାର ଚଳାଇଥିବା ବେଳେ ଇଞ୍ଜିନିୟର ଅଜୟ ହାଁସଦାଃ ମଧ୍ୟ ତିନୋଟି ଗାଁର ମହିଳା ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଖନ୍ତ ଗ୍ରାମପଞ୍ଚାୟତରେ ମୋଟ 9 ଗୋଟି ଗାଁ, 15ଟି ୱାର୍ଡ, ମୋଟ ଭୋଟର ସଂଖ୍ୟା 5616 ରହିଅଛି। ସେଥିମଧ୍ୟରୁ ପୁରୁଷ 2774 ଓ ମହିଳା 2842 ଅଛନ୍ତି। ତେବେ ଇଞ୍ଜିନିୟର ଅଜୟ ହାଁସଦାଃ ପ୍ରଚାର ପ୍ରସାର ନିଆରା ଢଙ୍ଗରେ ଚଳାଇଛନ୍ତି। ଭୋଟରମାନଙ୍କୁ ସିଧାସଳଖ ଗାଁର ସମସ୍ୟା ତଥା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଓ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଚେଷ୍ଟା କରିବି ବୋଲି କହୁଛନ୍ତି। ଭୋଟରମାନଙ୍କୁ ମନକୁ କିଣିବା, ଜିଣିବା ଯଥାଶକ୍ତି ନିଜ ଆଡ଼କୁ ଟାଣିବାରେ ସକ୍ଷମ ହେଉଥିବା ଦେଖିବାକୁ ମିଳୁଥିଲା। କାରଣ ଚଳିତ ବର୍ଷ ଉଚ୍ଚସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖନ୍ତ ଗ୍ରାମପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଏକମାତ୍ର ଶିକ୍ଷିତ ଯୁବନେତା ଭାବେ ସମାଜସେବା କରିବା ପ୍ରୟାସକୁ ଭୋଟର ଗ୍ରହଣ କରୁଥିବା ନଜରକୁ ଆସିଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଅଧିକ ଭୋଟ ପାଇ ଜିଣିବେ ପ୍ରାର୍ଥୀ ପ୍ରକାଶ କରିଥିଲେ।
ମୁଁ ଶ୍ରୀ ଇଞ୍ଜିନିୟର ଅଜୟ କୁମାର ହାଁସଦାଃ ଖନ୍ତ ପଞ୍ଚାୟତ ସରପଞ୍ଚ ଭାବେ ଠିଆ ହେଇଛି।
ଭାବରେ
ମୋର ଚିହ୍ନ ଖୋଲା ବହି ଚିହ୍ନ।
ଆପଣ କେତେଟା ଗାଁ ରହିଛି?
ଆମ ଇଏ ଖନ୍ତ ପଞ୍ଚାୟତରେ 9ଟା ଗାଁ ରହିଛି, 15ଟା ୱାର୍ଡ଼ ରହିଛି। ସେଥିମଧ୍ୟରୁ ଆମେ ଆଜି ପର୍ଯ୍ୟନ୍ତ ଏଇ 5ଟା ଗାଁ ବୁଲି ସାରିଛୁ। ଯେ ଆଜି ପହଞ୍ଚିଛୁ ଏଇ ଆମ ରାମଚନ୍ଦ୍ରପୁର ଗ୍ରାମକୁ। ଆଉ ସମସ୍ତେ ମୋତେ ପସନ୍ଦ କରୁଛନ୍ତି ଆଉ
ଭୋଟ ଦେବେ,
ସମର୍ଥନ କରୁଛନ୍ତି। ପ୍ରାୟ ଯେତେ ଗାଁ ବୁଲିଲୁ, ସମସ୍ତେ ସବୁ ଗାଁର ଲୋକମାନେ କହୁଛନ୍ତି ମୋତେ ସମର୍ଥନ ବି ଅଛି, ସେମାନେ ନିହାତି ମୋତେ ଭୋଟ ଦେବେ ଆଉ ମୁଁ ବିଜୟ ହାସଲ କରିବି। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ।
ଆପଣ ଲୋକମାନଙ୍କୁ କିଭଳି ମୋଟିଭେଟ୍ କରୁଛନ୍ତି? କ'ଣ କହିକି ମୋଟିଭେଟ୍ କରୁଛନ୍ତି ଯେ ଆପଣଙ୍କ ସପକ୍ଷରେ ଭୋଟ ଯିବ?
ମୁଁ ଲୋକମାନଙ୍କୁ କହିଛି, ଯେତେ ଆମ ଦୁର୍ନୀତି ଚାଲିଛି ଆମ ଏଇ ଖନ୍ତ ପଞ୍ଚାୟତରେ, ମୁଁ ସେଇଠି ସବୁ ବିକାଶ ପାଇଁ ଓହ୍ଲେଇଛି ଆଜି। ଏଇ ଆମ ଖନ୍ତ ପଞ୍ଚାୟତରେ ଯେତେ ରାସ୍ତାଘାଟ ଆଉ କେତେ ବୁଢ଼ାବୁଢ଼ୀ ଆଜି ପର୍ଯ୍ୟନ୍ତ ଭତ୍ତାରେ ମାନେ ପାଉନାହାନ୍ତି, ସେମାନଙ୍କୁ
ମୁଁ ଜିତିଲେ
ସେମାନଙ୍କୁ ଜିତିଲେ ମୁଁ ସମସ୍ତଙ୍କୁ କାମ କରିବି।
ସମସ୍ତଙ୍କ ପାଇଁ ମୋ ନାଁ ହେଉଛି ସମରେନ୍ଦ୍ର ମହାନ୍ତ, ଘର ବୁଧିଆକୁଦର। ଆମର ପଞ୍ଚାୟତ ହେଉଛି ଖନ୍ତ, ବିଜାତଳା ବ୍ଲକ୍। ଆମର ଏଇ ଯେଉଁ ନିର୍ବାଚନ ଯେଉଁ ଚାଲିଛି 2022, ଏଥିରେ ପ୍ରାର୍ଥୀ ଆମର ଅଜୟ କୁମାର ହାଁସଦାଃ, ଯାହାକି ଖୋଲା ବହି ଚିହ୍ନ ରହୁଛି ସରପଞ୍ଚ ପ୍ରାର୍ଥୀ ହିସାବରେ, ଆଜି ତାଙ୍କର ପ୍ରଚାର କରିବା ପାଇଁ ଆମେ ଗାଁ ଗାଁ ବୁଲୁଛୁ। ପ୍ରତ୍ୟେକ ଗାଁରେ ଯାଇ ସମସ୍ତଙ୍କର ସମର୍ଥନ ଆମେ ଚାହୁଁଛୁ ଆଉ ଆମକୁ ସମର୍ଥନ ମଧ୍ୟ ଦେଉଛନ୍ତି। ତେଣୁକରି ଆଜି ଆମେ ଏଥର ଯେଉଁ ଏଇଟା ନିର୍ବାଚନ ଚାଲିଛି, এই ନିର୍ବାଚନରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖିଛୁ। ଆଉ ଲୋକ ଯେହେତୁ ଆମକୁ ସମର୍ଥନ କରୁଛନ୍, ତେଣୁକରି ଆମେ ଜିତିବୁ ବୋଲି ଆଶା ରଖିଛୁ।
ଘର ବଧିଆକୁଦର, ଖନ୍ତ ପଞ୍ଚାୟତର ଯେଉଁ ଆମ ଅଜୟ କୁମାର ହାଁସଦାଃ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆମେ ତିନିଟା ଗାଁରୁ ସମର୍ଥନ ଦେଇକି ଆଜି ମହିଳାମାନେ ଆମେ ସମସ୍ତେ ବାହାରିଛୁ। ଏବଂ ଆମର ଏଇ ଯେଉଁ ଖନ୍ତ ପଞ୍ଚାୟତରେ 5 ବର୍ଷ ହେଲା କି ପୂର୍ବରୁ ବି ଯେଉଁ ଦୁର୍ନୀତି ଚାଲି ଆସିଥିଲା ଏବଂ ଏଇ 5 ବର୍ଷ ଭିତରେ ଯେଉଁ ଦୁର୍ନୀତି ଚଲେଇ ଆସିଛନ୍ତି ଆମ ଯେଉଁ ପ୍ରାର୍ଥୀ ଥିଲେ, ଏବଂ ଆମର ଏଇଥର ଯେଉଁ ପ୍ରାର୍ଥୀକୁ ଆମେ ଦେଇଛୁ, ଆମେ ସଚୋଟ ଲୋକକୁ ଦେଇଛୁ, ଯେଉଁଟାକି ଉଚ୍ଚ ଶିକ୍ଷିତ ସେ ଯେହେତୁ ସେଇଥିପାଇଁ ଆମେ ଚାହୁଁଛୁ ୟାଙ୍କୁ ଆମେ ପରିବର୍ତ୍ତନ ଆଣିବେ।
କିଛି ପରିବର୍ତ୍ତନ
ସେଇଥିପାଇଁ ଆମେ ଚାହୁଁଛୁ ଆମେ ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ଲାଭ କରିବୁ।
ଚିହ୍ନ ହେଲା।
ଜାଜ ମାଝୀ। ଆମେ ବଧିଆକୁଦରୁ ଆସିଛୁ। ଖନ୍ତ ଜିପି ଗ୍ରାମ ପଞ୍ଚାୟତ ଅଜୟ କୁମାର ହାଁସଦାକୁ ମାନେ ଜିତିବା ପାଇଁ ଆସିଛୁ।
ହାଁସଦା ଜିତେଇବା ପାଇଁ ଗାଁ ଗାଁ ବୁଲୁଛୁ।
ଗାଁ ଗାଁ ବୁଲୁଛୁ।
ତାଙ୍କର ଚିହ୍ନ ହେଲା କଲର।
ତାଙ୍କ ଚିହ୍ନ ହେଲା ଖୋଲା ବହି ଚିହ୍ନ। ଏବେ ଆମେ
ରାମଚନ୍ଦ୍ରପୁର।
ଏବେ ଆମେ ରାମଚନ୍ଦ୍ରପୁରରେ ଅଛୁ।
ଆଉ ବହୁତ ସଂଖ୍ୟାରେ ଭୋଟ ଦେବେ।
ବହୁତ ସଂଖ୍ୟାରେ ଭୋଟ ଦେଇ ତାକୁ ଜିତେଇବୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।